ବିଜେଡିରୁ ଇସ୍ତଫା ଦେଲେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ହେଲେ ଇସ୍ତଫା ପତ୍ରରେ ରହିଛି 12 ଅକ୍ଟୋବର 2023ର ତାରିଖ। ଏବେ ପ୍ରଶ୍ନ, ଏତେ ଦିନ ହେଲା ପ୍ରେମାନନ୍ଦଙ୍କ ଇସ୍ତଫାକୁ କିଏ ଓ କାହିଁକି ଚାପିଥିଲେ? ତେଲକୋଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ନିଜ ଇସ୍ତଫା ପତ୍ରରେ ପ୍ରେମାନନ୍ଦ କୌଣସି କାରଣ ଲେଖିନଥିଲେ ମଧ୍ୟ ଦଳରେ ଅଣଦେଖା ଓ ନେତୃତ୍ୱଙ୍କୁ ଭେଟି ନପାରିବା ଯୋଗୁଁ ସେ ଇସ୍ତଫା ଦେଇଥିବା କୁହାଯାଉଛି। ତେବେ ସବୁଠାରୁ ରୋଚକ କଥାଟି ହେଲା, ଗଣମାଧ୍ୟମରେ ଘୁରି ବୁଲୁଥିବା ପ୍ରେମାନନ୍ଦଙ୍କ ଇସ୍ତଫା ପତ୍ରଟିରେ ତାରିଖ ରହିଛି 12 ଅକ୍ଟୋବର 2023। ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ଚିଠି ଲେଖାଯାଇଥିବା ବେଳେ ଏହାର ଗୋଟିଏ ଗୋଟିଏ କପି ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଜିଲ୍ଲା ସଭାପତି ମାଧବ ସର୍ଦ୍ଦାରଙ୍କ ନିକଟକୁ ପଠାଯାଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଗତ ଅକ୍ଟୋବର ମାସରୁ ପ୍ରେମାନନ୍ଦ ଇସ୍ତଫା ଦେଇଥିଲେ ମଧ୍ୟ ଏହାକୁ କାହିଁକି ଚପାଇ ରଖାଯାଇଥିଲା? ଆଉ ଆଜି ଏହାକୁ ଗଣମାଧ୍ୟମକୁ ଛାଡ଼ିଲା କିଏ? ଏନେଇ ପ୍ରେମାନନ୍ଦଙ୍କ ପ୍ରତିକ୍ରିୟା ପାଇଁ ଆମେ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିବା ସମ୍ଭବ ହୋଇନାହିଁ। ତେବେ 2009ରେ ପ୍ରଥମ ଥର ତେଲକୋଇରୁ ବିଧାୟକ ହୋଇଥିଲେ ପ୍ରେମାନନ୍ଦ। ଆଉ 2019ରେ ଦ୍ୱିତୀୟ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଦ୍ୱିତୀୟ ଥର ବିଧାୟକ ହେବା ପରେ ତାଙ୍କୁ ମନ୍ତ୍ରୀପଦ ମଧ୍ୟ ମିଳିଥିଲା। ହେଲେ 2022ରେ ମନ୍ତ୍ରିମଣ୍ଡଳ ଅଦଳବଦଳରେ ମନ୍ତ୍ରୀ ପଦରୁ ସେ ବାଦ୍ ପଡ଼ିଥିଲେ। କୁହାଯାଉଛି, ସେବେଠାରୁ ସେ ଦଳରେ ଅସନ୍ତୁଷ୍ଟ ଥିଲେ। ଆଉ 2019 ନିର୍ବାଚନରେ ପ୍ରେମାନନ୍ଦ ପରାସ୍ତ କରିଥିବା ବିଜେପି ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁଙ୍କୁ ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳରେ ସାମିଲ କରିଥିଲା ବିଜେଡି। ଏହାପରେ ତେଲକୋଇ ବିଜେଡିରେ ଫାଟ ଦେଖାଯାଇଥିଲା। ଶେଷରେ ଅସନ୍ତୁଷ୍ଟ ହୋଇ ଗତ ଅକ୍ଟୋବର ମାସରେ ପ୍ରେମାନନ୍ଦ ଦଳ ସଭାପତିଙ୍କୁ ତାଙ୍କର ଇସ୍ତଫା ପତ୍ର ପଠାଇଥିବା କୁହାଯାଉଛି। ତେବେ ଇସ୍ତଫା ଦେବାର ପାଖାପାଖି 4 ମାସ ପରେ ଆଜି ଏହି ଖବର ସାମ୍ନାକୁ ଆସିଥିବା ବେଳେ ଏହି ଘଟଣାକୁ କାହିଁକି ଚପାଇ ଦିଆଯାଇଥିଲା, ତାହାର ଉତ୍ତର ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।